ଘରପୋଡିରେ ଶିକାର ପରିବାରକୁ ବିଭିନ୍ନ ସଂସ୍ଥା ପକ୍ଷରୁ ସହାୟତା ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜାଲକଣା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟିଥିବା ପରିବାରକୁ ସହାୟତା ରାଶି ପ୍ରଦାନ ପାଇଁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଖବର ପାଇବା ପରେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କେନ୍ଦ୍ରାପଡ଼ା କୋଅପରେଟିଭର ସଭାପତି ପ୍ରମୋଦ ସାହୁ ପୀଡ଼ିତ ପରିବାରଙ୍କୁ ସହାୟତା ରାଶି ପ୍ରଦାନ କଲେ। ଏହି ଅଗ୍ନିକାଣ୍ଡରେ 30ରୁ ଉର୍ଦ୍ଧ୍ୱ ଘର ଜଳିଯିବା ସହ ଅନେକ ଧନ ସମ୍ପତ୍ତି ଓ ଆସବାବପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି ଅଗ୍ନିକାଣ୍ଡରେ ଲୋକମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମାର୍ଶାଘାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଅଗ୍ନିକାଣ୍ଡକୁ ନେଇ ମହାକାଳପଡ଼ା ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ବହୁତ ଦୁଃଖର ମୁହୂର୍ତ୍ତ ଏ ଗାଁରେ ସମସ୍ତଙ୍କୁ। ବୁଲି ବୁଲି ସବୁ ଘର ବି ଦେଖୁଥିଲି। ବହୁତ ମା ମାଉସୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। କାହାର ଟଙ୍କା ଗହଣା ପିଲାଙ୍କ ବାହାଘର ପାଇଁ ବି ରଖିଥିଲେ, ସେଗୁଡ଼ା ସବୁ ନିଆଁରେ ପୋଡ଼ିଯାଇଛି, ଭସ୍ମ ହେଇଯାଇଛି ତାଙ୍କର କାଗଜପତ୍ର ସବୁ ଏବଂ କୌଣସି ଘରର କିଛି ବି ବଞ୍ଚି ନାହିଁ। ତ ମୁଁ ଏଇନେ ବୁଝୁଥିଲି, କଲେକ୍ଟରଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି ମୁଁ ଆଜ୍ଞା। BDO ବି ଥିଲେ, ଆମର ଏଗ୍ରିକଲଚରାଲ ଅଫିସର ବି ଥିଲେ। ଏଠି ଧାନର କ୍ଷତି ହେଇଛି, ମୁଗର କ୍ଷତି ହେଇଛି, ବିଭିନ୍ନ ଚାଷୀ ଭାଇମାନଙ୍କର ମୁଖ୍ୟତଃ ଏ ଏରିଆ ତ ସେମାନଙ୍କର ଅନେକ କିଛି କ୍ଷତି ହେଇଛି। ତ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛି ଏବଂ ନିଜେ ବି ପର୍ସନାଲି ଦେଖିବି କେମିତି ଦିନେରୁ 2 ଦିନ ଭିତରେ ମ୍ୟାକ୍ସିମମ୍ ତାଙ୍କ ପାଖରେ ସରକାରୀ ଯୋଜନା ସବୁ ପହଞ୍ଚିବ ଏବଂ ଯାହା ଯେଉଁ ନିଆଁ ଲାଗିବା ଯୋଗୁଁ ଯେଉଁ କ୍ଷତିପୂରଣ ଯାହା ବି ସରକାରଙ୍କ ତରଫରୁ ଅଛି, ସେଗୁଡ଼ା ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ। ତା ଛଡ଼ା ଆଜି ଫ୍ରି କିଚେନ୍ ଗତକାଲିଠୁ ପ୍ରୋଭାଇଡ଼ କରାହେଇଛି, ଖାଇବାକୁ ପାଣି ବ୍ୟବସ୍ଥା ବି ହେଇଛି। ତାପରେ ଏଠି ପାଖରେ ଗୋଟେ ସ୍କୁଲକୁ ବି ଖୋଲା ହେଇଯାଇଛି, କାରଣ ଯେହେତୁ ଲୋକଙ୍କ ପାଇଁ କାହା ପାଖରେ ଅବିକା ଛାତ ବି ନାହିଁ ଏଠି ରହିବାକୁ, ତ ସମସ୍ତେ ସେ ସ୍କୁଲରେ ଯାଇକି ରହି ବି ପାରିବେ। ତାଙ୍କ ପାଖରେ ପାଲ, ପଲିଥିନ୍ ଏଗୁଡ଼ା ବ୍ୟବସ୍ଥା ବି କରାହେଇଛି। ବଟ୍ ଟେମ୍ପୋରାରୀ ଯାହା ବି ଏଗୁଡ଼ା ବ୍ୟବସ୍ଥା ହେଇଛି, ଟେମ୍ପୋରାରୀ ହେଇଛି। ଯାହା ବି ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ଆହୁରି ଆସିଷ୍ଟାନ୍ସ ଯାହା ବି ରହୁଛି, ସେ ଫାଇନାନ୍ସିଆଲ ହଉ ବା ଯେକୌଣସି ପ୍ରକାର ସପୋର୍ଟ ହଉ, ସେ ସବୁ ଜିନିଷ ତାଙ୍କ ପାଖରେ କେମିତି ଦିନେ 2 ଦିନ ଭିତରେ ପହଞ୍ଚିବ, ତାର ବାଟ ଆମେ କାଢ଼ିବୁ, ନିଶ୍ଚିତ ଭାବରେ କରିବୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।